ପ୍ରଧାନମନ୍ତ୍ରୀଙ୍କ ବାସଭବନ ସମ୍ମୁଖ କଂଗ୍ରେସର ପ୍ରତିବାଦକୁ ନେଇ ବିଜେପି ସାଂସଦ ରବିଶଙ୍କର ପ୍ରସାଦ ରାହୁଲ ଗାନ୍ଧୀଙ୍କୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି। କହିଛନ୍ତି, କେବଳ ରାଜନୈତିକ ନେତୃତ୍ୱକୁ ଚର୍ଚ୍ଚାରେ ରଖିବା ପାଇଁ ରାହୁଲ ଗାନ୍ଧୀ ଏଭଳି ପଦକ୍ଷେପ ନେଇଛନ୍ତି। କଂଗ୍ରେସ ଶାସିତ ରାଜ୍ୟଗୁଡ଼ିକରେ ମଧ୍ୟ ପ୍ରଶ୍ନପତ୍ର ଲିକ୍ ଘଟଣା ଘଟିଛି ବୋଲି ସେ ଉଲ୍ଲେଖ କରି କହିଛନ୍ତି, ଚାହିଁଲେ ସେ ସବୁ ଘଟଣାକୁ ମଧ୍ୟ ସାମ୍ନାକୁ ଆଣିହେବ, କିନ୍ତୁ ବିଜେପି ସେଭଳି ରାଜନୀତି କରେ ନାହିଁ। ରବିଶଙ୍କର କହିଛନ୍ତି, ଏ ପ୍ରସଙ୍ଗ ଦେଶର ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହିତ ଜଡ଼ିତ। ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ସହିତ ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ ସରକାର କାମ କରୁଛନ୍ତି। ରାହୁଲଙ୍କ ପାଖରେ ଯଦି କୌଣସି ଗଠନମୂଳକ ପ୍ରସ୍ତାବ ଅଛି, ତେବେ ସେ ତାହା ଦିଅନ୍ତୁ ବୋଲି ରବିଶଙ୍କର କହିଛନ୍ତି। ଆହୁରି ମଧ୍ୟ କହିଛନ୍ତି, ରାଜନୈତିକ ସ୍ୱାର୍ଥ ପାଇଁ ଏଭଳି ଆଚରଣ କରିବା ନିନ୍ଦନୀୟ ଏବଂ ଦେଶର ସ୍ୱାର୍ଥ ସବୁବେଳେ ରାଜନୀତିଠାରୁ ଉପରେ ରହିବା ଉଚିତ।
ये लोकतंत्र में और लोकतांत्रिक इतिहास में बहुत ही शर्म का दिन था। विपक्ष के नेता राहुल गांधी जबरदस्ती और जबरन बिना किसी अनुमति के प्रधानमंत्री के निवास के गेट पर धरने पर बैठ गए। उनके पिताजी भारत के प्रधानमंत्री रहे हैं, उनकी दादी जी रही हैं इंदिरा गांधी जी, उनके परनाना नेहरू जी भारत के प्रधानमंत्री रहे हैं। प्रधानमंत्री के निवास की गरिमा क्या होती है उनको मालूम है। फिर भी जिस तरह का गैर जिम्मेदाराना उन्होंने आचरण किया है, मैं उसकी बहुत ही भर्त्सना करता हूं। वो सिक्योरिटी जोन है, प्रधानमंत्री की सुरक्षा सबसे महत्वपूर्ण होती है, विपक्ष के नेता की भी होती है, बाकी मंत्रियों की होती है। आप इस तरह से करेंगे, जबरदस्ती बैठ जाएंगे? और आपसे बातचीत की गई, मंत्री जितेंद्र सिंह गए थे, गृह सचिव गए थे, वो गए ठीक है, नीट पर बहस हो तो हम तैयार हैं। फिर आप मुकर गए कि मेरी मर्जी। ये क्या देश आप ही के कारण चलेगा, आप ही की उद्दंडता से चलेगा? Rahul Gandhi, you have been irresponsible. I condemn your entire conduct yesterday. बाद में मजबूरन पुलिस को कार्रवाई करनी पड़ी, जो सुरक्षा के लिए जरूरी था, शांति के लिए जरूरी था।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ଗତକାଲି ଯେତେବେଳେ ଚିତ୍ର ସାମ୍ନାକୁ ଆସିଥିଲା, ରାହୁଲ ଗାନ୍ଧୀ ଏବଂ କଂଗ୍ରେସର ଅନେକ ଗୁଡ଼ିଏ ସାଂସଦ ପ୍ରଧାନମନ୍ତ୍ରୀଙ୍କ ବାସଭବନ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ, ଆକୁ ନେଇ କଡ଼ା ଜବାବ ଦେଇଛନ୍ତି ରବିଶଙ୍କର। ଘଟଣାକୁ ନିନ୍ଦା କରିବା ସହିତ ଛାତ୍ର ପ୍ରସଙ୍ଗକୁ ନେଇ ରାଜନୀତି ନ କରିବାକୁ କହିଛନ୍ତି। ଏକଥା ମଧ୍ୟ କହିଛନ୍ତି, ଦେଶ ରାଜନୀତିଠୁ ଉର୍ଦ୍ଧ୍ୱରେ। ଏ ବାବଦରେ କ'ଣ ଚର୍ଚ୍ଚା ଆଲୋଚନା ବର୍ତ୍ତମାନ ସମୟରେ କରାଯାଉଛି ଆଶୁତୋଷ?
ଦେଖନ୍ତୁ, କାଲି ଶିବାନୀ ଯେଉଁଭଳି ଭାବରେ ରାହୁଲ ଗାନ୍ଧୀ, କଂଗ୍ରେସର 50ରୁ ଉର୍ଦ୍ଧ୍ୱ ସାଂସଦ ମଲ୍ଲିକାର୍ଜୁନ ଖଡ଼ଗେ, ପ୍ରିୟଙ୍କା ଗାନ୍ଧୀ ଯେଉଁଭଳି ପ୍ରଧାନମନ୍ତ୍ରୀଙ୍କ ବାସଭବନ ବାହାରେ 2 ଘଣ୍ଟା ଧରି ସେମାନେ ଧାରଣା ପ୍ରଦର୍ଶନ କଲେ, ତାଙ୍କ ସାଙ୍ଗରେ ଜିତେନ୍ଦ୍ର ସିଂ କଥାବାର୍ତ୍ତା କରିବାକୁ ଗଲେ, ତାଙ୍କୁ ଆରେଷ୍ଟ କରାଗଲା, ତାଙ୍କୁ ଛଡ଼ାଗଲା, ସେଟା ନିଶ୍ଚିତ ଭାବରେ ରହିଛି। ଆଜି ଯଦି ଆମେ କଥା ଦେଖିବା, ଯନ୍ତର ମନ୍ତର ଠାରୁ ଆରମ୍ଭ କରି ପାର୍ଲାମେଣ୍ଟ ପର୍ଯ୍ୟନ୍ତ, ପାର୍ଲାମେଣ୍ଟରେ ଯେମିତି ଆପଣ ଶିବାନୀ ଦେଖିପାରୁଥିବେ, କଳା ପୋଷାକରେ ରହିଛନ୍ତି ସବୁ କଂଗ୍ରେସର ସାଂସଦ ମାନେ ଏବଂ ସମାଜବାଦୀ ପାର୍ଟିର ସାଂସଦ ମାନେ। ସେପଟେ ଯନ୍ତର ମନ୍ତରରେ ନିଶ୍ଚିତ ଭାବରେ ଅଭିଜିତ ଦୀପକେ କହିଛନ୍ତି, କେବଳ ଯନ୍ତର ମନ୍ତରରେ ହିଁ ସିଜେପିର ଧାରଣା ପ୍ରଦର୍ଶନ ଜାରି ରହିଛି, ଯେ ପର୍ଯ୍ୟନ୍ତ ମନ୍ତ୍ରୀଙ୍କର ଇସ୍ତଫା ନ ହେଇଛି ଆମେ ଛାଡ଼ିବୁନି ଏ ଜାଗା ଏବଂ ଆନ୍ଦୋଳନ ରହିବ। ନିଶ୍ଚିତ ଭାବରେ ସିଜେପି ପ୍ରତି ସମର୍ଥନ ବଢି ଚାଲିଛି। ସେ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଯେଉଁଭଳି ଭାବରେ ଗତକାଲି ଗଲେ, ଷ୍ଟୁଡେଣ୍ଟସ ମାନଙ୍କୁ ଦେଖା କଲେ, ବିଜୁ ଜନତା ଦଳର ଏମପି ମାନେ ମଧ୍ୟ ଗଲେ, ଦେଖା କଲେ। ତାପରେ ରାହୁଲ ଗାନ୍ଧୀଙ୍କୁ ରବିଶଙ୍କର ନିଶ୍ଚିତ ଭାବରେ ରବିଶଙ୍କର ପ୍ରସାଦ କଡ଼ା ଜବାବ ଦେଇ କହିଛନ୍ତି ଯେ ଛାତ୍ର ପ୍ରସଙ୍ଗରେ ରାଜନୀତି କରନ୍ତୁ ନାହିଁ, ଗେର ଜିମ୍ମେଦାରାନା ବିହେଭିୟର ବୋଲି କହିଛନ୍ତି। ଯେଉଁଭଳି ଭାବରେ ରାହୁଲ ଗାନ୍ଧୀ ଏବଂ କଂଗ୍ରେସର ନେତାମାନେ ଗଲେ ଏବଂ ପ୍ରଧାନମନ୍ତ୍ରୀଙ୍କର ବାସଭବନରେ ଯେଉଁଭଳି ଭାବରେ ସେମାନେ ଧାରଣା ପ୍ରଦର୍ଶନ କଲେ, ଆଜି ଦିନ ଭର ନିଶ୍ଚିତ ଭାବରେ ପାର୍ଲାମେଣ୍ଟକୁ କଂଗ୍ରେସ, ସମାଜବାଦୀ ପାର୍ଟି ଏବଂ ବିରୋଧୀ ସେମାନେ ଚଲେଇବାକୁ ଦେବେନି।